ନମସ୍କାର ଦର୍ଶକ ବନ୍ଧୁ, ଆମର ଭଗବତ ଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଅଣସର ନୀତି ବା ଅନବସର ନୀତି କ'ଣ। ବନ୍ଧୁଗଣ, ଆମ ଶ୍ରୀମନ୍ଦିର ହେଲା ବିଚିତ୍ରମୟ। ଏହି ଶ୍ରୀମନ୍ଦିରରେ ଥିବା ଜୀଉମାନେ ହେଲେ ରହସ୍ୟମୟ। ଜୀଉମାନେ ଅର୍ଥାତ୍ ତିନି ଠାକୁରଙ୍କର ସେବା ପୂଜା, ରୀତିନୀତି, ଯାନି ଯାତ୍ରା ଓ ପର୍ବପର୍ବାଣୀ ହେଉଛି ତତ୍ତ୍ୱମୟ, ଗୁରୁତ୍ୱମୟ, ପାରମ୍ପରିକ ଏବଂ ଅଦ୍ୱିତୀୟ। ଏଠାରେ ଜୀଉମାନଙ୍କର ମଣିଷ ଭଳି ନୀତି ହୋଇଥାଏ। ମଣିଷମାନଙ୍କ ଭଳି ଜନ୍ମ ବା ନବକଳେବର ହୋଇଥାଏ। ମଣିଷମାନଙ୍କ ଭଳି ମୃତ୍ୟୁ ମଧ୍ୟ ହୋଇଥାଏ। ଗ୍ରୀଷ୍ମ ଦିନେ ଚନ୍ଦନ ଲଗାଇ ଜଳବିହାର କରନ୍ତି, ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଶୀତଦିନେ ସ୍ୱତନ୍ତ୍ର ପହିଲି ଭୋଗ ଓ ଶୀତରୁ ରକ୍ଷା କରିବା ପାଇଁ ଘୋଡ଼ାଘୋଡ଼ି ଅନୁଷ୍ଠିତ ହୁଏ। ବସନ୍ତ ଋତୁରେ ଫଗୁ ଖେଳ ଓ କାର୍ତ୍ତିକ ମାସ କୃଷ୍ଣ ଚତୁର୍ଦ୍ଦଶୀ ଦିନ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଓ ପିଣ୍ଡଦାନ ନିମିତ୍ତ ଦେବା ଦୀପାଳି ଅନୁଷ୍ଠିତ ହୁଏ। ମଣିଷମାନଙ୍କୁ ଜ୍ୱର ହେଲା ଭଳି ଜୀଉମାନଙ୍କୁ ଜ୍ୱର ମଧ୍ୟ ହୋଇଥାଏ। ପୂର୍ଣ୍ଣିମା ଦିନ ଆମର ତିନି ଠାକୁରଙ୍କୁ ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀକୁ ଆସିଥାନ୍ତି। ଏହାକୁ ସ୍ନାନ ଯାତ୍ରା କୁହାଯାଏ। ଏହି ସ୍ନାନ ଯାତ୍ରା ରଥଯାତ୍ରା ପୂର୍ବରୁ ହୋଇଥାଏ। ବର୍ଷରେ ଦୁଇଥର ଏହି ଯାତ୍ରା ହୋଇଥାଏ, ଯାହା ଅନ୍ୟ ଯାତ୍ରାମାନଙ୍କରେ ହୁଏ ନାହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତପାବନ ଅର୍ଥେ ପ୍ରସାଦୁ ବାହାର। ବନ୍ଧୁଗଣ, ଶୀତଳା ଦେବୀଙ୍କ ପାଖ କୂପରୁ 108 ଗରା ଜଳ ଅଣାଯାଇ ତାଙ୍କୁ ଅଭିମନ୍ତ୍ରିତ କରି ସେଥିରେ କର୍ପୂର, ଚନ୍ଦନ ଓ କେଶର ଆଦି ମିଶ୍ରିତ କରି ସେହି ଜଳରେ ଠାକୁର ସ୍ନାନ କରାଯାଏ। ଜଗନ୍ନାଥଙ୍କୁ 35 ଗରା, ବଳଭଦ୍ରଙ୍କୁ 33 ଗରା, ସୁଭଦ୍ରାଙ୍କୁ 22 ଗରା ଓ ସୁଦର୍ଶନଙ୍କୁ 18 ଗରା ସ୍ନାନ ପରେ ଜୀଉମାନଙ୍କୁ ଗଜାନନ ବା ହାତୀ ବେଶ ଅନୁଷ୍ଠିତ ହୁଏ। ଏତେ ଜଳରେ ସ୍ନାନ କରିସାରିବା ପରେ ଜୀଉମାନଙ୍କୁ ଜ୍ୱର ହୋଇଥାଏ। ଜୀଉମାନଙ୍କୁ ଅଣସର ଘରକୁ ଆଣି ଧାଡ଼ି ପହଣ୍ଡିରେ ଆସି ରାଘବ ଦାସ ମଠ ଦ୍ୱାରା ଯୋଗାଯାଇଥିବା ପ୍ରଭା ସହ କାଠ ନିର୍ମିତ ପିଣ୍ଡି ଉପରେ ବିଜେ କରନ୍ତି। କୋଠ ସୁଆଁସିଆମାନେ ବାଉଁଶ ତାଟି ନେଇ ପିଣ୍ଡି ଚାରିପଟେ ବେଢ଼ାଇ ଦିଅନ୍ତି। ଜୀଉମାନେ 15 ଦିନ ପାଇଁ ଅଣସର ଘରେ ରୁହନ୍ତି। ମାତ୍ର ନବକଳେବର ଅନୁଷ୍ଠିତ ହେଉଥିବା ବର୍ଷରେ 45 ଦିନ ଅଣସର ନୀତି ପାଳିତ ହୁଏ। ଏଥିପାଇଁ ଏହାକୁ ମହା ଅଣସର କୁହାଯାଏ। ଅଣସରକୁ ସାଧାରଣତଃ ଅନବରସ ମଧ୍ୟ କୁହାଯାଏ। ଅଣସର ଘରେ ଜୀଉମାନେ ବିଜେ କରିବା ପରେ ବାଉଁଶ ତାଟି ଘେରା ଅଣସର ଘର ବାହାର ପଟ ତାଟିରେ ପାରମ୍ପରିକ ଚିତ୍ରକରମାନଙ୍କ ଦ୍ୱାରା ଜଗନ୍ନାଥ ରୂପେ ନାରାୟଣ, ବଳଭଦ୍ର ରୂପେ ବାସୁଦେବ, ସୁଭଦ୍ରା ରୂପେ ଭୁବନେଶ୍ୱରୀ ପଟ୍ଟଚିତ୍ର ଝୁଲାଇ ଦିଆଯାଏ। ଏହି ପଟ୍ଟଚିତ୍ରର ଲମ୍ବ 40 ଇଞ୍ଚ ଏବଂ ଓସାର 30 ଇଞ୍ଚ। ଏମାନଙ୍କୁ ପଟିଦିଅଁ କୁହାଯାଏ। ପଟ୍ଟଚିତ୍ରରେ ସମସ୍ତ ଦିଅଁମାନଙ୍କର ଚାରି ହାତ ଓ ଦୁଇ ଗୋଡ଼ ରୂପାନ୍ତରିତ ହୋଇଥାଏ। ଏହି ହାତ ଗୋଡ଼ ଥିବା ସାଙ୍ଗେ ସାଙ୍ଗେ ପଦ୍ମାସନରେ ବସିଥାନ୍ତି। କଳା ରଙ୍ଗର ଜଗନ୍ନାଥଙ୍କର ଚାରି ହାତରେ ଶଙ୍ଖଚକ୍ର ଗଦା ପଦ୍ମ ଶୋଭା ପାଉଥାଏ। ଧଳା ରଙ୍ଗ ବଳଭଦ୍ରଙ୍କ ଚାରି ହାତରେ ଶଙ୍ଖଚକ୍ର ଗଦା ଓ ମୂଷଳ ଶୋଭା ପାଉଥାଏ। ସେ ବାସୁଦେବ ରୂପରେ ଶୋଭା ପାଉଥାନ୍ତି। ହଳଦିଆ ରଙ୍ଗରେ ସୁଭଦ୍ରାଙ୍କ ଚାରି ହାତରେ ଉପରେ ଦୁଇ ହାତରେ ଥିବା ପଦ୍ମ ଓ ତଳ ଦୁଇ ହାତ ଅଭୟ ମୁଦ୍ରାରେ ଥାନ୍ତି। ପାରମ୍ପରିକ ଭାବେ ଚିତ୍ରକରମାନେ ଏହାକୁ 8 ଦିନ ସମୟ ନେଇ ତିଆରି କରିଥାନ୍ତି। ଯେଉଁମାନେ ପଟିଦିଅଁ ଥାଆନ୍ତି, ସେ ଘରକୁ ସ୍ତ୍ରୀ ଲୋକମାନେ ଯାଇପାରିବେ ନାହିଁ। ଚିତ୍ରକରମାନେ ଥରେ ମାତ୍ର ନିରାମିଷ ଭୋଜନ ଅର୍ଥାତ୍ ହବିଷ୍ୟାନ୍ନ ଗ୍ରହଣ କରନ୍ତି। ପଟ୍ଟଚିତ୍ରକରମାନେ ପ୍ରାକୃତିକ ରଙ୍ଗର ବ୍ୟବହାର କରନ୍ତି। ସିଂହରୁ ଧଳା ରଙ୍ଗ, ପୋଲାଙ୍ଗ ତେଲ ଜଳାଯାଇ ଥିବା ଦୀପରୁ କଳା ରଙ୍ଗ, ହିଙ୍ଗୁଳରୁ ଲାଲ ରଙ୍ଗ, ହରିତାଳରୁ ହଳଦିଆ ରଙ୍ଗ ଓ ଖଣ୍ଡନୀଳରୁ ନୀଳ ରଙ୍ଗ ବାହାର କରି ବ୍ୟବହାର କରିଥାନ୍ତି। ପଟଦିଅଁଙ୍କ ସମ୍ମୁଖରେ ବଳଭଦ୍ର, ବାସୁଦେବଙ୍କ ସମ୍ମୁଖରେ ନୃସିଂହ, ଦୋଳଗୋବିନ୍ଦ, ଜଗନ୍ନାଥ ବା ନାରାୟଣ ସମ୍ମୁଖରେ ମଦନମୋହନ ଓ କୃଷ୍ଣ।
ଏବଂ ଖଟ ଶେଯଘରୁ ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଅଣାଯାଇ ସୁଭଦ୍ରା ବା ଭୁବନେଶ୍ୱରୀଙ୍କ ସମ୍ମୁଖରେ ବିରାଜମାନ କରନ୍ତି। ପଟିଦିଅଁ, ତିନି ଦିଅଁ ଓ ଖଟ ଉପରେ ସାତ ଦିଅଁମାନଙ୍କୁ ଦଶ ଅବତାର ଦିଅଁ କୁହାଯାଏ। ଜୀଉମାନଙ୍କୁ ଦର୍ଶନ କରି ନପାରି ଏହି ଦିଅଁମାନଙ୍କୁ ଦର୍ଶନ କରନ୍ତି। ସ୍ନାନଜନିତ ଜ୍ୱର ଉପଶମ ପାଇଁ ଦିଅଁମାନଙ୍କୁ ଚିକିତ୍ସା ନିମନ୍ତେ ପତି ମହାପାତ୍ର ଓ ଦଇତାପତିମାନଙ୍କର ସେବା ପୂଜା ଓ ବୈଦ୍ୟରାଜଙ୍କର ଔଷଧ ପ୍ରୟୋଗ କରାଯାଏ। ଆଷାଢ଼ କୃଷ୍ଣ ପଞ୍ଚମୀଠାରୁ ସପ୍ତମୀ ପର୍ଯ୍ୟନ୍ତ ଦଇତାପତିମାନେ ପିଙ୍ଗଣ ଓ ପରଖରେ ରାଶିତେଲ, ଚୁଆ ଓ କର୍ପୂର ଇତ୍ୟାଦି ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗରେ ଲଗାଯାଏ। ପୂର୍ବ ବର୍ଷର ହେରାପଞ୍ଚମୀଠାରୁ ରାଶିତେଲ, ଝୁଣା ଓ କର୍ପୂର ଏକତ୍ର ମିଶାଇ ଏକ ମାଟି ପାତ୍ରରେ ମାଟି ତଳେ ରଖାଯାଇ ବର୍ଷକ ପରେ ଏହି ଅଣସର ସମୟରେ ମାଟିତଳୁ ବଡ଼ଓଡ଼ିଆ ମଠ ଦ୍ୱାରା ଅଣସର ଗୃହକୁ ପଠାଯାଏ। ଏହି ତେଲକୁ ଫୁଲରି ଲାଗି ବା ଶ୍ରୀ ତୈଳ ଲାଗି କୁହାଯାଏ। ଜୀଉମାନଙ୍କର ଏହି ସେବାକୁ ବିଦ୍ୟାପତିଙ୍କ ବଂଶଧର ପତି ମହାପାତ୍ର ଓ ବିଶ୍ୱାବସୁଙ୍କର ବଂଶଧର ଦଇତାପତିମାନେ ଜୀଉମାନଙ୍କୁ ସେବା କରିଥାନ୍ତି। ବର୍ଷରେ 11 ମାସ ବ୍ରାହ୍ମଣମାନେ ପୂଜା କଲାବେଳେ ମାତ୍ର ଗୋଟିଏ ମାସ ଶବର ବା ଦଇତାପତିମାନେ ପୂଜା କରନ୍ତି। ଏହାକୁ ଆର୍ଯ୍ୟ ଓ ଅନାର୍ଯ୍ୟ ସାମାଜିକ ସାଂସ୍କୃତିକ ମିଳନ ମହାମିଳନ ଅଟେ। ଆଷାଢ଼ କୃଷ୍ଣ ଅଷ୍ଟମୀ ହେଉଛି ଅଣସର ଅଷ୍ଟମୀ। ଫୁଲରି ତେଲ ବା ଶ୍ରୀ ତୈଳ ଲଗାଯିବା ପରେ ଶ୍ରୀଜୀଉମାନଙ୍କଠାରୁ ବିଗ୍ରହ ଉପରେ ନୂତନ ପଟବସ୍ତ୍ର ବନ୍ଧନ କରାଯାଏ। ଏହି ଦିନ କ୍ଷୀର, ଅକ୍ଷତ, ଚୂନ ଓ ଚୁଆ ଏକତ୍ର ରନ୍ଧନ କରାଯାଇ ଶ୍ରୀଅଙ୍ଗରେ ପଟସୂତ୍ର ଲଗାଯାଇଥାଏ। ଏହାକୁ ପଟ ରଜ୍ଜୁ ବନ୍ଧନ କୁହାଯାଏ। ନବମୀରେ ଝୁଣା ଓ ରାଶି ତେଲକୁ ମିଶ୍ରଣ କରି ଶ୍ରୀଅଙ୍ଗରେ ଲଗାଯାଏ। ଏହାକୁ ମସୃଣ ଲେପ କୁହାଯାଏ। ଆଷାଢ଼ ଦଶମୀକୁ ଚକାବିଜେ ଦଶମୀ କୁହାଯାଏ। ଏହି ଦିନ ମୁଗୁନ ପଥରର ତିନିଗୋଟି ଚକା ଆଣି ଦଇତାପତିମାନେ ଅବସର ପିଣ୍ଡିରେ ରଖନ୍ତି। ଦଇତାପତିମାନେ ଧଳା ଫୁଲ ଓ ପତ୍ର ଦେଇ ପୂଜା କରିଥାନ୍ତି। ଜୀଉମାନଙ୍କୁ ଜ୍ୱରର ଉପଶମ ନିମନ୍ତେ ବୈଦ୍ୟରାଜଙ୍କର ଦ୍ୱାରା ପ୍ରସ୍ତୁତ ତ୍ରିଦୋଷନାଶକ ବା ଦଶମୂଳ ମୋଦକ ଲାଗି କରାଯାଏ। ଏହାପରେ ଜୀଉମାନଙ୍କୁ ଅଙ୍ଗଲାଗି କରାଯାଇ ରାଜପ୍ରାସାଦକୁ ଯାତ୍ରା କରନ୍ତି। ଏହିଭଳି ଭାବରେ ଦାରୁ ବିଗ୍ରହମାନଙ୍କୁ ଶ୍ରୀମନ୍ଦିର ଅଣାଯାଇଥାଏ। ଜଗନ୍ନାଥଙ୍କ କଥା ଯେତେ କହିଲେ ବି ସରିବ ନାହିଁ। ଅଣସର ପରେ ଶ୍ରୀଜୀଉମାନେ ପତିତ ଉଦ୍ଧାର ପାଇଁ ରଥଯାତ୍ରାରେ ଯାଇ ବଡ଼ଦାଣ୍ଡରେ ସ୍ୱକଳେବର ଉଭା ହୋଇ ପତିତ ଭକ୍ତମାନଙ୍କୁ ପାବନ କରନ୍ତି। ଗଜପତି ପୁରୁଷୋତ୍ତମ ଦେବ ମୁକ୍ତି ଚିନ୍ତାମଣିରେ କହିଛନ୍ତି, ପତିନାଂ ପତି ତୋହଂ ତ୍ୱମେବ ପାପହାରକ ପାବନ ପୁରୁଷ ଦେହି ନିଷ୍ଫଳଂ ଭକ୍ତି ମେ ବିଭୋ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।